ପଞ୍ଜାବୀ ଚାପ୍ କର୍ଣ୍ଣରରେ ଆଣ୍ଡ ଟ୍ରାଏ କରୁଛୁ ଏଠି ଆଫଗାନୀ ଚାପ୍ ଆଣ୍ଡ ଆଚାରୀ ଚାପ୍। ସୋୟା ଚାପ୍ କନସେପ୍ଟଟା ହିଁ ମୋ ପାଇଁ ପୁରା ନୂଆ। ଭୁବନେଶ୍ୱର ପାଇଁ ଫାଷ୍ଟ ଟର୍କିସ୍ ଆଇସ୍କ୍ରିମ୍ ପଞ୍ଜାବ ଚାପ୍ କର୍ଣ୍ଣର ପାଖରେ ଅଛି। ନମସ୍କାର ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ ଆଣ୍ଡ ଏବେ ବାଜିଛି ସମୟ 4ଟା। ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ ଯିବା ପାଇଁ, ଯେଉଁଟାକି ଏବେ ଜଷ୍ଟ 27 ତାରିଖରେ ହିଁ, ଡିସେମ୍ବର 27ରେ ହିଁ ଓପେନ୍ ହେଇଛି, ଯେଉଁଟାକି ହେଲା ସୋୟା ଚାପ୍, ପଞ୍ଜାବୀ ସୋୟା ଚାପ୍ କର୍ଣ୍ଣର। ସୋ ଯେଉଁ ସୋୟା ଚାପ୍ ଜିନିଷଟା ମୋ ପାଇଁ ବହୁତ ହି ନୂଆ। ପୂର୍ବରୁ ଜଷ୍ଟ ଦେଖିଛି, ଶୁଣିଛି ଜିନିଷ ବିଷୟରେ। ପଞ୍ଜାବୀ ଚାପ୍ କର୍ଣ୍ଣରରେ ଆମେ ସେଇଟା ଟ୍ରାଏ କରିବା ଆଣ୍ଡ ଶୁଣିଛି ସେଇ ପାଖରେ କ'ଣ ଟର୍କିସ୍ ଆଇସ୍କ୍ରିମ୍ ବି ଅଛି। ସୋ ଦୁଇଟା ଯାକ ମୋ ପାଇଁ ନୂଆ ଆଣ୍ଡ ବୋଧହୁଏ ଆପଣଙ୍କ ପାଇଁ ବି ନୂଆ ହେଇଥିବ। ସୋ ଏବେ ବର୍ତ୍ତମାନ ସମୟ 4ଟା ବାଜିଛି, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା ପଟିଆ। ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସାଥିରେ କଥା ହେଉଛି। ସୋ ଚାଲ ଯିବା। ସୋ ମୁଁ ଏବେ ବର୍ତ୍ତମାନ ଅଛି ପଞ୍ଜାବୀ ଚାପ୍ କର୍ଣ୍ଣରରେ ଆଣ୍ଡ ଗୋଟେ ନୂଆ ଡିଶ୍, ପୁରା ଡିଫରେଣ୍ଟ ନୂଆ କାଇଣ୍ଡ ଅଫ୍ ଡିଶ୍, ଯେଉଁଟାକି ଓଡ଼ିଶାର ଲୋକମାନେ ପ୍ରାୟ ଖାଇନଥାନ୍ତି, ସେଇଟା ହେଉଛି ସୋୟା ଚାପ୍। ସୋ ଆମେ ବର୍ତ୍ତମାନ ଅଛୁ ପଞ୍ଜାବୀ ଚାପ୍ କର୍ଣ୍ଣରରେ ଆଣ୍ଡ ଟ୍ରାଏ କରୁଛୁ ଏଠି ଆଫଗାନୀ ଚାପ୍ ଆଣ୍ଡ ଆଚାରୀ ଚାପ୍। ମୋ ପାଇଁ ବହୁତ ମାନେ ପୁରା ନୂଆ ଡିଶ୍ ସେଇଟା। ସୋୟା ଚାପ୍ କନସେପ୍ଟଟା ହିଁ ମୋ ପାଇଁ ପୁରା ନୂଆ। ଆଣ୍ଡ ବେସିକାଲି ମୁଁ ଆଗରୁ ଯାହା ଦେଖିଥିଲି, ଏଇଟା ହେଉଛି ଦିଲ୍ଲୀ ସାଇଡ଼୍ରେ ମେନଲି ୟାକୁ ବନାନ୍ତି, ଦିଲ୍ଲୀ ପଞ୍ଜାବ ସାଇଡ଼୍ରେ। ହୋପ୍ ଆପଣମାନେ ବି ସେସବୁ ଜାଣିଥିବେ, ଚାପ୍ ବିଷୟରେ ଶୁଣିଥିବେ। ସୋ ଯେମିତି ମୁଁ ଏବେ ଜଷ୍ଟ କଥା ହେଉଥିଲି, ସେ କହିଲେ କି ଏଇଟା ହେଉଛି କାଇଣ୍ଡ ଅଫ୍ ଭେଜ୍ ଚିକେନ୍ କହିପାରିବେ, ଏଇଟାକୁ ଭେଜ୍ ମଟନ୍ ବି କହିପାରିବେ। ଆଣ୍ଡ ଗୋଟେ ଦୁଇଟା ବାଇଟ୍ ବି ମୁଁ ଖାଇସାରିଛି। ଆଣ୍ଡ ମୋର ଯେଉଁ ଫାର୍ଷ୍ଟ ଫିଲିଂଟା ହେଲା, ମୁଁ ଆଚାରୀ ଚାପ୍ ଖାଇଲି, ତ ଫାର୍ଷ୍ଟ ଫିଲିଂଟା ମୋତେ ରହିଲା ମୁଁ ଗୋଟେ କଲିଜା, ମଟନ୍ କଲିଜା ଖାଉଛି। So totally different taste. And ବର୍ତ୍ତମାନ ଆମେ ଅଛୁ ପଞ୍ଜାବୀ ଚାପ୍ କର୍ଣ୍ଣରରେ, ଆଉ ଇଏ ହେଉଛି ପଟିଆ ଇନଫୋସିଟି ପାଖରେ। ଲୋକେସନଟା ଆପଣ ଗୁଗଲରେ ସର୍ଚ୍ଚ କଲେ ପାଇଯିବେ ନିଶ୍ଚୟ। ଆଣ୍ଡ ଜଲ୍ଦି ଏଇଟା ସରେଇଦେବା, ଦେନ୍ ଜଷ୍ଟ ଏଣ୍ଟ୍ରାନ୍ସରେ ଅଛି ଟର୍କିସ୍ ଆଇସ୍କ୍ରିମ୍। ସିଏ ବି ପୁରା ନୂଆ, ଟୋଟାଲି ନୂଆ କନସେପ୍ଟ ଟର୍କିସ୍ ଆଇସ୍କ୍ରିମ୍, ଯେଉଁଟାକି ଆମେ ଇଣ୍ଟରନେଟ୍ରେ ହିଁ ଦେଖିଥିଲେ, ବଟ୍ ଆଜି ସେଇଟାକୁ ନିଶ୍ଚୟ ସୁଟ୍ କରିବା। ସୋ ଟିକେ ଆଉ ଟିକେ ଖାଇକି ଆପଣଙ୍କୁ କହିଦିଏ କେମିତି କ'ଣ ଲାଗେ। ଏ ଟେଷ୍ଟ ଗୁଡ଼ା କ୍ୟାମେରା ଆଗରେ ଏତେ ଏକ୍ସପ୍ରେସ୍ କରିହେବନି, କାହିଁକିନା ଟେଷ୍ଟର ମଜାଟା ମୁଁ ନେଉଛି। ଆଣ୍ଡ ଆପଣ ବି ଯଦି ନେବାକୁ ଚାହାନ୍ତି, ନିଶ୍ଚୟ do visit Punjabi Chaap Corner. And totally ନୂଆ କନସେପ୍ଟ, ନୂଆ ଆଇଟମ୍। ଆଣ୍ଡ ମେନ୍ୟୁରେ ମୁଁ ଦେଖୁଥିଲି ବହୁତ ସାରା ଜିନିଷ ବି ଅଛି, roll, soup and totally vegetarian experience, but ଆପଣଙ୍କୁ ଲାଗିବନି ଆପଣ କିଛି ଭେଜ୍ ଖାଉଛନ୍ତି, କାହିଁକିନା ସୋୟା ଚାପ୍ଟା ମୋତେ ଯାହା ଲାଗିଲା, ଇଏ ଟୋଟାଲି ଡିଫରେଣ୍ଟ, ଭେଜ୍ ବାଲା ମଟନ୍, ଭେଜ୍ ବାଲା ଚିକେନ୍। ସୋ ମୁଁ ଏସବୁ ଏନ୍ଜୟ, ମାନେ ଏସବୁ ସରଉଛି, ଦେନ୍ ଆମେ ଯିବା ଟର୍କିସ୍ ଆଇସ୍କ୍ରିମ୍ ଖାଇବା। ବର୍ତ୍ତମାନ ଆମେ ଏବେ ଟ୍ରାଏ କରିବା ଟର୍କିସ୍ ଆଇସ୍କ୍ରିମ୍, ଯେଉଁଟାକି ଭୁବନେଶ୍ୱର ପାଇଁ ପୁରା ନୂଆ। ଆଣ୍ଡ ଆପଣମାନେ ନିଶ୍ଚୟ ଇଣ୍ଟରନେଟ୍ରେ ଦେଖିଥିବେ ଆଗରୁ ଟର୍କିସ୍ ଆଇସ୍କ୍ରିମ୍ କେମିତି କ'ଣ, ଯେଉଁ ଗେମ୍ଟା ଖେଳନ୍ତି ସିଏ। ଆଇସ୍କ୍ରିମ୍ ପାଇବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ, ସେ କାଉଣ୍ଟରଟା ଅଛି ପଞ୍ଜାବୀ ଚାପ୍ କର୍ଣ୍ଣର ସାମ୍ନା, ଠିକ୍ ଏଣ୍ଟ୍ରାନ୍ସରେ ହିଁ ସେଇ ଷ୍ଟଲ୍ଟା ଅଛି। ସୋ ଯିବା ଆମେ ବି ଟିକେ ଆମର ଯେଉଁ କହନ୍ତି ଆଇସ୍କ୍ରିମ୍ ପାଇବା ପାଇଁ ଟିକେ କସରତ କରିବା ଆଣ୍ଡ କାଇଣ୍ଡ ଅଫ୍ ଇଜ୍ଜତକୁ ତଳେ ପକାଇବା। ସୋ ଚାଲନ୍ତୁ ଦେଖିବା। ଟେଷ୍ଟ ତ ପରର କଥା, ଟେଷ୍ଟର ଉପରେ ଆଜି ରିଭ୍ୟୁ ନାହିଁ, ବଟ୍ ଭୁବନେଶ୍ୱର ପାଇଁ ଫାଷ୍ଟ ଟର୍କିସ୍ ଆଇସ୍କ୍ରିମ୍ ପଞ୍ଜାବ ଚାପ୍ କର୍ଣ୍ଣର ପାଖରେ ଅଛି।
Ice cream there. Oh, ice cream there. Oh, ice cream. Oh, which one? Thank you, madam.
Hope ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟା କିଛିଟା ନୂଆ ଲାଗିଥିବ। ସୋୟା ଚାପ୍ର ଡିଶ୍ ଗୁଡ଼ା ବି ନିଶ୍ଚୟ ଆପଣଙ୍କୁ ଦେଖିକି ପସନ୍ଦ ଆସିଥିବ। ସୋ ଯଦି ବି ପସନ୍ଦ ଆସିଛି, ନିଶ୍ଚୟ ଯାଇକି ଟ୍ରାଏ କରନ୍ତୁ ପଞ୍ଜାବୀ ଚାପ୍ କର୍ଣ୍ଣରରେ। ସୋୟା ଚାପ୍ର ବହୁତ ସାରା ଭେରାଇଟିସ୍ ଅଛି ସେଠି। ରୋଲ୍ ବି ଅଛି, ସୁପ୍ ବି ଅଛି। ସୋ ବହୁତ ସାରା ଭେରାଇଟିର ରେସିପିସ୍ ଆପଣ ସେଠି ପାଇଯିବେ। ନିଶ୍ଚୟ ଯାଇକି ଟ୍ରାଏ କରନ୍ତୁ। ଆଣ୍ଡ ଡେଫିନେଟଲି ଯଦି ଟର୍କିସ୍ ଆଇସ୍କ୍ରିମ୍, ସେଇଟା ବି ନିଶ୍ଚୟ ଟ୍ରାଏ କରିବେ ସେଠି ଯାଇକି। ସୋ ରହିଲି, ମୁଁ ହେଉଛି ରଜତ, ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Ho blogs. ଯଦି ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ। ଭୁବନେଶ୍ୱରରେ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ସେୟାର କରିବେ। ଆଣ୍ଡ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ।